ଶିମିଳିପାଳ ସୁରକ୍ଷା ପାଇଁ ରାଇରଙ୍ଗପୁରରେ ପହଞ୍ଚିଲା ଭଞ୍ଜସେନାର ପଦଯାତ୍ରା ଦଳ। ତେବେ ଶିମିଳିପାଳରେ ଦିନକୁ ଦିନ ଯେଉଁଭଳି ଭାବେ ବନ୍ୟଜନ୍ତୁଙ୍କ ଶିକାର ବଢ଼ି ଚାଲିଛି, ଏମିତିକି ଶିକାରୀମାନେ ଯେଉଁଭଳି ଭାବେ ବେଆଇନ ବନ୍ଧୁକ ଧରି ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି, ଆଉ ଏହାକୁ କିପରି ନିୟନ୍ତ୍ରଣ କରାଯାଇ ଶିମିଳିପାଳ ଜୈବମଣ୍ଡଳକୁ ରକ୍ଷା କରାଯାଇପାରିବ ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ସାରା ସଚେତନତା ପଦଯାତ୍ରା କରୁଛି ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ଛାତ୍ର ସଂଗଠନ ଭଂଜସେନା। ଆଉ ଏବେ ଏହି ପଦଯାତ୍ରା ଦଳ ମା କିଚକେଶ୍ୱରୀ ପୀଠ ଖିଚିଂ, ଶୁକ୍ରୁଳି, ରରୁଆଁ ଦେଇ ରାଇରଙ୍ଗପୁରଠାରେ ପହଞ୍ଚିଥିବା ବେଳେ ରାଇରଙ୍ଗପୁର ମହୁଲଡିହାଠାରୁ ପଦଯାତ୍ରା ଆରମ୍ଭ କରି ପଣ୍ଡିତ ରଘୁନାଥ ମୁର୍ମୁ ଛକ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବିଜୁ ପଟ୍ଟନାୟକ ଛକ ଦେଇ ବିଜାତଳା ଅଭିମୁଖେ ପଦଯାତ୍ରା କରିଥିବା ବେଳେ ପଦଯାତ୍ରୀଙ୍କୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିବା ସହ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି।
ଜିଲ୍ଲା ଆଦିବାସୀ ଶାଖା ସଭାପତି।
ଆପଣ କ'ଣ କାର୍ଯ୍ୟକ୍ରମ ଅଛି ସେଟା?
କୁହନ୍ତୁ, ମୟୂରଭଞ୍ଜର ମୁକୁଟ, ମୟୂରଭଞ୍ଜର ଗର୍ବ ଆଉ ଗୌରବ ଶିମିଳିପାଳ ଆଜି ଧ୍ୱଂସାଭିମୁଖୀ। ତେଣୁ ତାହାରି ପ୍ରତିବାଦରେ ଆଜି ମୟୂରଭଞ୍ଜ ସମଗ୍ର ଶିମିଳିପାଳର ଠାକୁରମୁଣ୍ଡା ଠାରୁ ଏକ ପଦଯାତ୍ରା ଆରମ୍ଭ ହୋଇଛି 2 ତାରିଖରୁ। ଏ ପଦଯାତ୍ରା କପ୍ତିପଦା ପର୍ଯ୍ୟନ୍ତ ପହଞ୍ଚିବ। ତ ବନ କର୍ମଚାରୀ ଏବଂ ବନ ବିଭାଗର ଉପରିସ୍ଥ ଅଧିକାରୀ ଏବଂ ଶିକାରୀମାନଙ୍କ ମଧୁଚନ୍ଦ୍ରିକା ଫଳରେ ଆଜି ଶିମିଳିପାଳ ଧ୍ୱଂସାଭିମୁଖୀ। ତେଣୁ ଆଜି ଜନତା ସଚେତନ ହେବା ଦରକାର, ଆଗାମୀ ଦିନରେ କିଭଳି ଭାବେ ଶିମିଳିପାଳ ସୁରକ୍ଷିତ ରହିବ। ଜନତାଙ୍କୁ ସଚେତନ କରିବା ପାଇଁ ଏ ପଦଯାତ୍ରା।
ପ୍ରେସିଡେଣ୍ଟ। ଆମର ଆଜି ଏଇ କାର୍ଯ୍ୟକ୍ରମର କାରଣ ହେଲା ଆମର ମୟୂରଭଞ୍ଜର ମୁକୁଟ କୁହାଯାଉଥିବା ଶିମିଳିପାଳ। ଶିମିଳିପାଳ ଆଜି ଧ୍ୱଂସାଭିମୁଖୀ ଅଛି, ଯେଉଁଥିରେ କି ଗାର୍ଡ଼କୁ ବି, ଏମିତିକି ଆମର ଯିଏ ଗାର୍ଡ଼ ସେ ଯେ ରକ୍ଷା କରୁଛି ତାକୁ ବି ଗୁଳି ମରା ହେଉଛି। ଆମେ ତା ପାଇଁ ବାରମ୍ବାର ଆନ୍ଦୋଳନ କରି ଆସିଛୁ, ତା ସହିତ ପ୍ରଶାସନ ଶୋଇ ରହିଛି। ଆଉ ପ୍ରଶାସନକୁ ଆଉ ଆମର ଯେଉଁ ଜନତାକୁ ଆମେ ନିଦ୍ରାରୁ ଉଠାଇବା ପାଇଁ ଆଜି ଏଇ ପଦଯାତ୍ରା କରିଛୁ କି ଲୋକ ସଚେତନ ହୁଅନ୍ତୁ। ଆମ ଶିମିଳିପାଳ ମୟୂରଭଞ୍ଜର ମୁକୁଟ ଆଜି ଶେଷ ଆଡ଼କୁ ଯାଉଛି, ସେଇଟା ଲୋକ ଜନସାଧାରଣଙ୍କୁ ଆମେ ଜାଗ୍ରତ କରୁଛୁ। ତା ପାଇଁ ଆଜି ଆମର ଏଇ ରାଲି ଆମେ ଆରମ୍ଭ କରିଛୁ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।